ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ହେଲାଣି 9:20। ମୋ ପିଲାମାନେ ବାହାରିଲେ ସ୍କୁଲ, ନହେଲେ କଲେଜ କହି ଆଣୁଥିଲି। ଦେଖନ୍ତୁ, ଆଜି ମା ଝିଅ ତିନି ଜଣ ଯାକ ଆମେ ଆଖିରେ କଳା ଲଗେଇଛୁ, ନାଇଁଲ ମା? ଆଜି ଆମେ ତିନି ଜଣ କଳା ଲଗେଇଛୁ। ଆଜି କ'ଣ ନେଇଛ ଟିଫିନ୍? ପଡ଼ିଗଲି ରେ ଏକାଥରକେ।
ବିସ୍କୁଟ ଆଉ ତିନିଟା ବିଟା ମାରିଗୋଲ୍ଡ।
ଏ ଆଉ ସବୁଦିନ ଇପି ଖାଇଲେ ଦେହ ଖରାପ ହେବ। କହିଲି ବିସ୍କୁଟ ନିଅ। ଆଉ ସେ ରୁଟି ଭଜା ବି ନିଏ ହେଲା, ଆଜି ରୁଟି ଭଜା ଦେଇନି। ସବୁଦିନ ଗୋଟେ ଜିନିଷ ଖାଇଲେ ଭଲ ଲାଗିବ, ଆଉ କାଇଁ ସବୁଦିନ ରୁଟି ଭଜା ଖାଉଛି? ଏବେ ବାହାରିଲେ ସ୍କୁଲ, ଦାଣ୍ଡରେ ଛାଡ଼ିକି ଆସେ। ଆସିଲା ପରେ ଆଉ ମୁଁ କାଲି ଚା ପିଇଛି, ସେ ତାଙ୍କ ଭାତ ଖାଇସାରିଛନ୍ତି। ମୁଁ ଚା ପିଇଛି, କିଛି ଖାଇନି। ରୁଟି ଅଛି, ସନ୍ତୁଳା ଅଛି, ଖାଇଦେବି ତାକୁ।
ମାମାକୁ
ଓହୋ।
ଆଜି କୋଉ ଗାଁ ଅଛି ମା?
ଓହୋ।
ଏଇ ମୋବାଇଲ ଏତିକି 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 ଏତିକି।
ଏତିକି।
ମୁଁ ହେଇ କ୍ଲିପଟା କାଢୁଛି। ପିଲାଟେ କହୁଛି
ଆଉ ନାଉ ପାଠ ପଢିଯିବ ନାଉ ହେଇକି ପିଲାଟେ। ଏତେ ବାଟ ସ୍କୁଲ ନାଉ ହେଇକି ଗଲାଣି କି ସେ ମୋ ଅଣ୍ଟାଟା ପୁରା ବେଣ୍ଡ ହେଇଯିବ ପୁରାପୁରି। ମୁଁ ବୁଢୀ ହେଇଯିବି। ଦେଖ, ସେ ପିଲା ନାଉ ହେଇକି ବୋଲେ ମତେ ନାଉ କରିକି ନେ ସ୍କୁଲ। ନାଉ କରିବି ନା ବେଗ ଏମିତି ଚାଲିବି? ବୁଢୀ ମଣିଷ ହେଲିଣି। ଆୟ ଆୟ ଆୟ। ଏବେ ନାଉ ପିଲାଟା ଓହ୍ଲେଇ ପଇଲା, କାରଣ ମୋ ଅଣ୍ଟା କାଟିଲା, ଆଉ ନାଉ କରିପାରିଲା ପିଲାଟାକୁ। କିଏ ଶୋଇଛି ଲୋ? କୋଉଠି ମୋ କୁକୁର ଶୋଇଛି? ତାଙ୍କ ଘରଟା ପୁରା ଭାଙ୍ଗି ଯାଇଛି, ଆଟୁଟା ବେଶୀ ତ କୁକୁର ଶୋଇଛି, କୁକୁରି ଶୋଇଛି। ଆଇଲୁ ଭାଇ ସାଙ୍ଗରେ? କିଛି କହିନି, ଆସିଲା ଭାରି। ଆ ଓହ୍ଲେଇଆ, ଭାଇ ଗାଡ଼ି ଆଣିବ। ବଇଥିବ। ହଉ, ଏଠି ଟେମ୍ପୁଟା ଅଛି। ହଉନି ଗୋ, ତାକୁ ଓହ୍ଲେଇ ଦିଅ। ଆଇଲେ ମା, ଓହ୍ଲେଇଆ। ନା, ଏଇଟା ଗାଡ଼ି ଜାଗା ତ ଆସି ହବନି। ଯାଇଥିଲେ ଘଟଗାଁ, ଏବେ ଆସିଲେ। ଦେଖିବା କ'ଣ କ'ଣ ଅଣା ହେଇଛି ଘଟଗାଁରୁ।
କିଛି ଆସୁନି। ଏ ଯୋଉ ଆମ ଆମ୍ବସରା କରିବା।
ଆମ୍ବ ସାରା ହବ।
ସେଇ ଯୋଗୁ ଆଣିଛି ଆଉ।
ଏଇତିକ ଆମ୍ବର କେତେଟା ଆମ୍ବ ସରା ହବ?
ଆଣିଥାନ୍ତେ ବେଗ ଖଣ୍ଡେ, ଶସ୍ତା ତ।
ଆଣିଲାଣି।
ତମେ ବର୍ଷା ଦିନ ହେଲାଣି, ସେ ଯୋଗୁ ଆଣିଲି।
ଏତିକି ଦିଟା ହବ।
ଆମ୍ବସରା ବିକ୍ରି ହଉଛି 160 ଟଙ୍କା କିଲୋ।
ନାଇଁ, ଏରା ବାଲି ଧୂଳି ଆମେ
ଗରମ ନା ମସ୍ତ ଲାଗୁଛି।
ତାଙ୍କର ଆମ୍ବସରା କହିଲେ ଆଣିବା ପାଇଁ, ମୁଁ କହିଲି ଆରଥର ସବୁ ଆଣିଦେବି ଆମ୍ବସରା, ଆମ୍ବ, ପଣସ।
ଆଉ ଗଲେ ଆମର ଗଲେ ଆଣିବା।
ଏବେ ଗଲେ ମିଳିବ ନା, ବେଶୀ ପୁରୁଣା ଲୋକ ମିଳିବ କି?
ଆମ୍ବ ସରା କରିବା ମସ୍ତ ମସ୍ତ।
କଞ୍ଚା ଆମ୍ବ ଅଛି, ମୋତେ କହୁଥିଲା ଠିକ୍, ଆଉ କହିଲା ଖଟା କରି ଖାଇବ, ଏଇଟା କଞ୍ଚା ଆମ୍ବ। ତାମାନେ ଗଛ ପାଖରେ ମୁଁ ବାପା ଚାଖିନି, ଚାଖିନି, ଲୋଭ ଲାଗିଲା ଦେଖିଲାଠୁ।
ଘୁରୁଡ଼ି ଆମ୍ବ କେଡ଼େ ସୁନ୍ଦର ସୁନ୍ଦର ଆମ୍ବ ହେଇଛି ଲୋ। କେଡ଼େ ସୁନ୍ଦର ସୁନ୍ଦର ଆମ୍ବ।
ମାନେ ମୁଁ ଚାଖିନି।
କେଡ଼େ ସୁନ୍ଦର ସୁନ୍ଦର ଆମ୍ବ ହେଇଛି।
ମୁଁ ଚାଖିନି ବା, ଯେତିକି ଚିକୁଣିଆ ଦେଖାଲା ଆଣିଛି ଭାରି।
ସକାଟେ ଆମ୍ବଟା। ମତେ ଏଇଥିରେ ଅଧିକ ଲୋଭ ଲାଗିଲାନି ଦେଖିଲା।
ଆଉ ଦିଟା ବୋଲତି ନା ଯାଇ?
ତିନିଟା ବୋଲିଥିଲି।
ତିନିଟା ବୋଲତିନି ଏଇଟା ବି ଗୋଟେ।
ଏତିକି 20 ଟଙ୍କା ମୂଲେଇଥିଲି, ଏଇଟା 10 ଟଙ୍କା ନେଲା ଆଉ ତିନିଟା।
ଆଉ ହେଇଟା କ'ଣ?
ପଣସ ମଞ୍ଜି ଭାଜିବା ଖାଇବା। ତାଙ୍କର ପଣସ ମଞ୍ଜି ଭାଜିକି ଖାଉଛନ୍ତି। କହିଲେ ରସୁଣ, ମୋତେ କହିଲେ ବଡ଼, କହିଲେ ରସୁଣ ଚାଉଳ ବାଟିଦେବୁ, ଚାଉଳ ରସୁଣ ଆଉ ଇଏ ମିଶେଇ ଭାଜିବୁ ପଣସ ମଞ୍ଜି, ବଢ଼ିଆ ଲାଗିବ।
ତାୱାରେ?
ହୁଁ।
ଫାଟେଇ ଯାଉଛି।
ରସୁଣ ଦେଖ, ପୁରା ଗଛ ପାକିଲା।
ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର।
ଆଣିଲେ ଛୁଟିରେ କାଟିକି ଧୋଇକି ଗୋଟେ ଖାଇବା।
ମୁଁ ଏଇଟା ଖାଇବି।
ଏଇଟା କୋଇଲି ପଡ଼ା, ଏଇଟା ବଢ଼ିଆ ଦେଖାଯାଉଛି।
ଏ ଟାଣ ଅଛି।
ପୁରା ଗଛ ପାକିଲା ପା ସବୁ ଭୋଗର ବଡ଼ ହେଇଯିବ।
ଆଇଲା ଭୋଗ। ଆଉ ମିଠା ବହୁତ ଖିଆଲାଣି, ମନା କଲି, ଏତିକି କଣ ହେଇଛି।
ସିନ୍ଦୁର।
ଆସିଲା ପଣସ ମଞ୍ଜି। ଏତିକି ଜିନିଷ ତାରିଣୀରେ ଅଣା ହେଇଛି।
20 ଟଙ୍କା।
ମେନ୍ କଥା ଆମ୍ବ ଅଣା ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର।
ହଁ, କାଟି ଗୋଟେ ଛୁରୀ ଖାଇବା ଦେଖୁନି।
ପୁରା ସୁନ୍ଦର ସୁନ୍ଦର ପଣସ ମଞ୍ଜି ହେଇଛି।
ନିଅ। ତମର ଏଇଟା ମୋର ଚୁଆଟା।
ମୁଁ ଟିକେ କାଟିକି ଖଟା କି ମିଠା ମୁଁ ଚାଖିଆ ତ ଚାଖିନି ମୂଳରୁ ଆଣିଛି।
ବାପ ଝିଅଙ୍କର ଖାଇବା, ଆମ୍ବ ଖାଇବା।
ଚାଖିନି ମୂଳରୁ ବା। ମୁଁ କହିଲି ଭାଇ, ଆମ୍ବିଳା ପଇଲେ ଭାଇ ଲସ୍ ହବ ତମର। ମୁଁ ଖା ମା ଖାଇବ, ଆଉ କେହି ଖାଇବେନି।
ମୁଁ ଖାଇଦେବି ତ। ମୁଁ ତ ନେଇ ନେଇଛି।
ମିଠା।
ଆଉ ମୁଇଁ ତାହେଲେ କାହିଁ ଛାଡ଼ିବି, ମୁଁ ବି ଟିକେ ଖାଏ।
ଖାଇବା ଦରକାର ନାହିଁ।
କହିଲା ଆଉ।
ଆମେ ଆଉ କାହିଁ ଛାଡ଼ିବା, ଆମେ ବି ଟିକେ ଆମ୍ବ ଖାଇଦେବା।
କେଡ଼ିଟା ଆମ୍ବ ମିଠା ପୁରା ଲାଗୁଛି ଗୋଟେ।
ସେ କହିଲା ଆଉ, କହିଲା ଭାଇ ଭଲ 3-4 କିଲୋ ଆମ୍ବ ପାଇଲେ ତମେ 30 ଟଙ୍କାରେ। ଆଉ ମୁଁ କହିଲି ଭାଇ, ମିଠା ଲାଗିବ ଖଟା ଲାଗିବ ମୁଁ ଜାଣିନି, ତମ ଆମ୍ବ ଚାଖିଲି ବି ମୁଁ ନେଉଛି ଅନୁମାନ କରିକି, ମୋତେ ସୁନ୍ଦରିଆ ଦେଖାହେଲାନି।
ସୁନ୍ଦରୀ ଆମ୍ବ। ବହୁତ ମିଠା ହେଇଛି।
ଯାବା।
ସେ ଆଉ ଗୋଟେ ଛାଡ଼ିଗଲା, ଆମେ ଗୋଟେ ଖାଇବୁ।
ଗୋଟେ ଚାଖି ଦେଇକିନା ଆଉ 2-3 କିଲୋ ଆଣିଥାନ୍ତ।
ସତ କଥା।
ଦିଅ।
ହୁଁ।
ଦିଅ, ଧୁଆ ହେଇନି।
ଧୋଇବୁ କ'ଣ? ଏଟା ଖାଉନୁ, ବଢ଼ିଆ ଆମ୍ବଟା।
ନା, ମୋର
ଏଇଟା ମୋର, ଏଇଟା ମୋର।
ଟାଣ, ମସ୍ତ ଲାଗିବ।
ଏଇଟା ମୋର, ଏଇଟା ମୁଁ
ମୋ ଦାନ୍ତ ଇଏ।
ଏଇଟା ଖାଉନି। ଯା ଧୋଇ ଆଣିବୁ। ମୁଁ ଆମ୍ବ ଖାଏ।
ତାଙ୍କ ଏଭଳିଆ ମିଠା ଅଛି।
ଏ କୋଇଲି ପାଟ ଧୋଇ ଖାଇବା।
କୋଇଲି ପାଡୁ ଲାଗିଏ।
ଏଇ ଦିଟା ଏଇଟା
ମୋରେ।
ଯା ଦିଅ ଧୋଇ।
ତା ବଦଳ କିଏ ରେ ତୋ ବାପା?
ଯା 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 ଧୋଇ ଆଣିବୁ।
ରୁହା, ମୁଁ ଖାଇସାରେ।
ଦଉନ, ମୁଁ ଖାଉ, ଧୋଇଗଲେ ଖାଇବୁନି ତୁ।
ନିଅ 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 ନିଅ, ଖା।
ଏଇଟା ମିଠା।
ଦଲ ଦଲ ହଉଛି ଯେ।
ଆଉ ଟାଙ୍କୁଆ ତ ଖାଇଲେ ମତେ ଦାନ୍ତ ମୋର ପୀଡ଼ା ଆଉ।
ଗୋଟେ ପକେଇଦେଲ, ଏଟା କେତେ ମାଛ ଅଛି ତା
ଦାନ୍ତ ପୀଡ଼ା ବାବା।
ଅଛି।
ମୁଁ ଆମ୍ବ ଖାଇ ଛଡ଼ା ଶୋଇଛି।
ପାଚିଲା ଆମ୍ବ କିଏ ନବ?
ଖାଇବା। ଏଟା କାଟି ମାମା ଖଣ୍ଡେ।
ମୋର ହଉଛି। ଟାକୁଆଟା ଉଡ଼େଇ ଦେବି।
ଶିରା ତ ଆଉ।
ମୁଁ ଟାଙ୍କୁଆ ଖାଇଲେ ମୋ ଦାନ୍ତ ଟିକେ ହେଇଯାଏ। ଆମ୍ବ ଖିଆ ଜମିଗଲା। ଗୋଟେ ପିଲା ଶୋଇକି ଉଠିନା କହୁଛି ବଜାର ଯିବା, ବାହାରେ ବଜାର ଯାଉଛୁ। ଶୋଇଲା ନାହିଁ ହେଲା କି?
ନିଅ,
ଏଇଟା ମୁଁ କହିଲି ଶୋଇପଡ଼ା, ବାପା କହିଛନ୍ତି ଆସିଲେ ବଜାର ଯିବୁ। I ଆମ୍ବ ଖାଇବୁ ଆ, ବଢ଼ିଆ ଆମ୍ବ, ମିଠା ଆମ୍ବ, ଆ ଆସ ଆମ୍ବ ଖାଇବୁ ଆ। ଖାଇବୁନୁ? ଆସେ, ବଢ଼ିଆ ଆମ୍ବ। ମୋ ମାର କ'ଣ ଛୁଆ ଆମ୍ବଡ଼େ, ଛୁଆ ଆମ୍ବ।
ମୁଁ ଏଡ଼ିକିଟା ଖାଇଥିଲି।
ମୋ ମା ଯେମିତି ଟାକୁଆ ଖାଇବ, କେହି ଖାଇପାରିବେନି।
ମୁଁ ଖାଇଦେବି।
ହଁ, କୁହନି, ସେ ତ ଆମ୍ବିଳା ଆମ୍ବର ଚୁଚୁମ ଜୁତି।
ମୁଁ ଖାଇସାରିଲି, ମୋ ମା ଦେଖିଆ ଗୋଟେ।
ମାକୁ ଟାଙ୍କୁଆ ଦେବ, ସେ ଟାଙ୍କୁଆର ରୁମ ଚମ କୋଇଲିଆରେ ଦେଖ ଦେଖ, ମାର ଟାଙ୍କୁଆ କିଆ ମା ମାର ଦାନ୍ତ ତମ ପୀଡ଼ା ହଉନି?
ଏଟା ମିଠା ଖଟା ଆମ୍ବଟା ପିଡ଼ା ହବ।
ଟୋଟାଲ ହବନି।
ନାଇଁ, ସେଦିନ ଖଟା ଆମ୍ବର ତ ସେ ଟାଙ୍କୁଆ ରାମ୍ପି ଦେଲେ ଆଉ।
ମୋର ଅଭ୍ୟାସ ନାହିଁ ବୋଧେ କହୁଛୁ।
ହଁ, ପିଅ, ଏଇ ତଳକୁ ଆଇଲେ କହିଲି।
ପିଇ ହବ, ପିଇ ହବ, ଆ। ଆଜି ଖାଲି ଆମର ଆମ୍ବ ଖିଆ ଭିଡ଼ିଓ, ଆଉ କିଛି ନାହିଁ।
ତା ମା କହୁଛି, ମା ସେଠି ମା ମା ଏଟା କିଲୋ 20 ଟଙ୍କା ନା କେଜି 2 କେଜି ଆଣିକି।
ଚପା ନାଇଁ, ଚୁଚୁମି କିନା ପି, ଚୁଚୁମି ଦେ, ଚୁଚୁମି ଦେ।
ଆମେ ତ ଖାଇଦେଲେ କିଲୋ ପୁରା ଆଉ।
କେତେ ଆମ୍ବ ଖାଇଲୁ?
ପାଚିଛି, ତାକୁ ଚୁଚୁମି କଣା କଲେ ସେ ଚୁଚୁମି ତାର ଚଟି ଦେଲୁ, ଥଣ୍ଡାଟା କହୁଛୁ, ମିଠା ନା ଖଟା ଦେଖିଲି। ମିଠା।
ଖାଇଦେ ନା, ଖାଇବନି କ'ଣ? ଆମ୍ବ ନାହିଁ କଲାଣି, ନାକ ଟେକିଲାଣି। ମିଠା ନାହିଁ?
ଏଟା ଆମ୍ବିଳା ପଇଲା।
ଏ ରେ, ମୋ ଝିଅ ଭାଗରେ ଆମ୍ବିଳା ପଇଲା।
ନୁହେଁ, ପୁରା ଆମ୍ବିଳା ନୁହେଁ, ଟିକେ ଲସି ଆମ୍ବିଳା ଆଉ ତା ଗୋଟେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7:15। କ'ଣ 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 ସୁନ୍ଦରୀ ଦର୍ଶନ ମିଳିଲା 8-10 ଦିନ ପରେ। ପଳେଇ ଶାଶୁଘର ପଳେଇଥିଲା। ଶାଶୁଘର ଯାଇଥିଲୁ? ମିଛ କଥା। ମାନେ ତୋ ବୋଉ ତ କହିଲା, ତୋ ବୋଉ ତ କହିଲା ଆମ ଝିଅକୁ ବାହା କରିଦେଲି, ତା ଶାଶୁଘର ପଳେଇଲା। ଆଉ ମିଛ କଥା କେମିତି କଣ? ନା ମତ ଅଜା କି ଗଲୁ ଆସିଲୁ, କାହାକୁ ତ କାହିଁ ଜୁହାର କରୁନୁ? ନାଇଁ, କାହାକୁ କାହିଁ ଜୁହାର କରୁନୁ? କ'ଣ ପାଇଁ କହ, କ'ଣ ପାଇଁ କହ, କହ କହ। କେତେବେଳେ ତ ଜୁହାର କଲୁ ମତେ? ତ ମୋ ପାଦ କାହିଁ ଧରିନୁ, ମୁଁ ବିଲକୁଲ ଦେଖିନି। ଆରେ ମୋ ପାଦ ତ ତୁ ଧରିନୁ।
ସକାଳେ ଆସିଲା ସୁନ୍ଦରୀଟା, ଆଉ ତା ମାଉସୀର ନେଇପାରୁନଥିଲା, ନଥିଲା। ରଜ ଥିଲା 2 ଦିନ, ପଳେଇଛି ତା ଯାରକି, ଆଜି ଆସିଲା ଜଣେ। ପୁଣି ବାହାଘରକୁ ଯିବେ, ତା ସାଙ୍ଗକୁ ଯିବେ। ଆଉ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଜି ଆଉ ଟିକେ ଲୁଣ ପାଣି ଖୋଳି କରି ସକାଳେ କରିନି, ଆଜି ଟିକେ କରିଦେବା, ଟିକେ କରିଦେବା। ଆମ ଝିଅକୁ ଟିକେ ପାଠ ପଢ଼େଇଦେବା, ଟିକେ ପାଠ ପଢ଼େଇଦେବା। ଚାଲ, ଟିକେ ପାଠ ପଢ଼ିଦେବା। କି ବଜାର ଖାଲି ନୀତି ଯାଉଛି। ମୁଁ ଆକ୍ଚୁଆଲି ସେ ଶୋଉନଥିଲା, ମୁଁ କହିଲି ଆଉ ଶୋଇପଡ଼ିଦେ, ଆଉ ଉଠିଲେ ବଜାର ଯିବା। ଉଠିଲା ବେଳକୁ ଖାଲି ବଜାର ଯିବା, ବଜାର ଯିବା, ବଜାର ଲଗେଇଛି। ମା ବଜାର ଯାଉଛି। ନାଇଁ ନାଇଁ, ଚାଲ ପାଠ ପଢ଼ିବା ଚାଲ।